ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ମୁଁ ଦୀପାବଳି ଦିନ କି କି ପ୍ରକାର ପିଠା କଲି, ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ଆଉ ତା ସହିତ ମୋ ନାତିକୁ 5ଟା ବେଳେ ତଳକୁ ନେଇକି ଯାଇଥିଲି, ମୋ ନାତିର କିଛି ଖେଳ ତା ସହିତ ଦେଖେଇବି। ମୋ ନାତି ମାନେ ରାତିରେ ବାଣ ଫୁଟିଲେ ଡରିବ ବୋଲି ତାକୁ ମୁଁ ସେଇ 5ଟା ସମୟରେ ତଳକୁ ନେଇକି ଯାଇଥିଲି। ସେ ଟିକେ ଖେଳିଲା, ଆଉ ଆମେ ରାତିରେ ବି ଯାଇନୁ ତଳକୁ। ମୁଁ ସେଇ ବିଷୟରେ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ ଦେଖେଇବି। ଏବେ ମୁଁ ନାତିକୁ ତଳକୁ ନେଇକି ଆସିଛି। ମୋ ନାତି ଏଠି ଖେଳୁଛି, ମୁଁ ଏ ଖରାରେ ବସିଛି। ଆପଣମାନେ ଏଇ ଦେଖୁଛନ୍ତି କେତେ କେତେ ବଡ଼ କୋଠା ବି ଦେଖନ୍ତୁ। ଆସୁ भैया का बॉल है। हाँ, good boy, good boy, Mac good boy. ନା, ମୁଁ ପଳଉଛି, ପଳେଇବି। କ'ଣ ଦେବି? ଏବେ ଚାଲନ୍ତୁ, ଆମେ ପ୍ରଥମେ କ୍ଷୀର ଗଇଁଠା କରିବା। କ୍ଷୀର ଗଇଁଠା ପାଇଁ ମୁଁ ପ୍ରଥମେ 2 କପ୍ ଚାଉଳ, ଅରୁଆ ଚାଉଳ, ତାକୁ ମୁଁ 4 ଘଣ୍ଟା ଭିଜେଇକି ରଖୁଛି। 4 ଘଣ୍ଟା ଭିଜିଲା ପରେ ମୁଁ ତା ଛାଣିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର ଚାଉଳ ଚୁନା ହେଇଯାଇଛି। ଏବେ ମୁଁ ଏଥିରେ 4 କପ୍ ପାଣି ଦେଇକି ଗରମ କରୁଛି। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ 4 କପ୍ ପାଣି ଦେଇଛି। ଏବେ ଆମର ପାଣି ଟିକେ ଗରମ ହେଲାଣି। ସେଥିରେ ଆମେ ତେଜପତ୍ର 4-5ଟି ପକାଇବା। ତାପରେ ହାଫ୍ ଚାମଚ ଗୁଆ ଘିଅ ପକାଇବା, ଆମର ଟିକେ ତା'ର ଟେଷ୍ଟ ଭଲ ଲାଗିବା ପାଇଁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଲମରିଚ ଗୁଣ୍ଡ ଦେବା। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଆମେ ଏଇ ସମୟରେ ଚାଉଳ ଚୁନା ପକାଇକି ଆମେ ଆଣ ଜନ୍ତି ଦେବା। ଆମର କ୍ଷୀର ଗଇଁଠା କରିବା କି ମଣ୍ଡା ପିଠା କରିବା, ସବୁ ପାଇଁ ଆମେ ଏଇ ପ୍ରକାର ଚାଉଳ ଗୁଣ୍ଡ ଦେଇକି ଆମେ ଜନ୍ତି ଦେଲା ପରେ ଆମେ ପିଠା ତିଆରି କରିବା। ଦେଖନ୍ତୁ, ଆଣ ପୁରା ମୋର ଭଲ ଭାବରେ ଜନ୍ତି ହେଇଯାଇଛି, ସିଝି ଯାଇଛି। ମୁଁ ତାକୁ ଟିକେ ଭଲ ଭାବରେ ଦଳିକି ତାକୁ ଏବେ ମୁଁ ଗୋଲ ଗୋଲ ଗଇଁଠା ତିଆରି କରିବି। ଆମେ ସରୁ ସରୁ ଲମ୍ବା ବାଗରେ ଗଇଁଠା କରିପାରିବା, ଛୋଟ ସାଇଜ୍ର ଗୋଲ ଗୋଲ କରିକି ବି ଆମେ ଗଇଁଠା କରିପାରିବା। ମୁଁ ଦେଖନ୍ତୁ, ମୁଁ ଗୋଲ ଗୋଲ ସାଇଜ୍ର ଗଇଁଠା କରୁଛି। ଆପଣମାନେ ଚାହିଁଲେ ସରୁ ସରୁ ଲମ୍ବା ବି କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କରିପାରିବେ। ମୋର ସବୁ ଗଇଁଠା ତିଆରି ହେଇଗଲା। ଦେଖନ୍ତୁ, ମୁଁ ଗୋଲ ଗୋଲ ସାଇଜ୍ର କରିକି ରଖିଛି। ଏବେ ମୁଁ 1.5 ଲିଟର କ୍ଷୀର ଗରମ କରୁଛି। କ୍ଷୀର ଫୁଟିଲାଣି। ମୁଁ ଏଇ ସମୟରେ ସବୁ ଗଇଁଠା ଗୁଡ଼ିକ ଗୋଟି ଗୋଟି କରି ପକାଇଦେବି। ଆମର କ୍ଷୀର ଫୁଟିଲେ ଆମେ ପକାଇବା, କାହିଁକିନା ନହେଲେ ଆମର ଗଇଁଠାଟି ଭାଙ୍ଗିଯିବ। କ୍ଷୀରଟି ଜୋର ଫୁଟୁଥିବା ସମୟରେ ଆମେ ଗଇଁଠା ଗୁଡ଼ିକ ପକାଇଦେବା। ଗଇଁଠା ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଆମର ଗଇଁଠାଟି ଫୁଟିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ଫୁଟିଲା ପରେ ଆମେ ଲୋ ଫ୍ଲେମ୍ କରିଦେବା, କାହିଁକିନା କ୍ଷୀରଟି ଆମର ଉତୁରିକି ବାହାରି ଆସିବ। ଆମେ ଗଇଁଠାଟିକୁ ପୁରା 10 ମିନିଟ୍ ଫୁଟେଇବା। ଫୁଟେଇଲା ପରେ ଆମେ ଅଫ୍ କରିକି ଘୋଡ଼େଇ ଦେବା। ଏବେ ମୁଁ ଫାଳେ ନଡ଼ିଆ କୋରିକି ରଖୁଛି ଓ ଆମର ଟେଷ୍ଟ ପାଇଁ ଆମେ ଗୁଡ଼ ଦେବା। ମୁଁ ତ ସବୁବେଳେ ମୋର ଗୁଡ଼ରେ ବେଶୀ ୟୁଜ୍ କରେ। ମୁଁ ଚିନି ନ ଦେଇକି ଗୁଡ଼ ଦେଉଛି। ଚିନି ଆମେ କ୍ଷୀର ଫୁଟୁଥିବା ସମୟରେ ଦେଇପାରିବା, କିନ୍ତୁ ଗୁଡ଼ ଗଇଁଠାଟି ଓହ୍ଲେଇଲା ପରେ ଆମେ ଦେବା, କାହିଁକିନା ଗରମରେ ଗୁଡ଼ ଦେଲେ ଆମର କ୍ଷୀରଟି ଛିଡ଼ିଯିବ। ତେଣୁ ଆମେ ଗଇଁଠାକୁ ଓହ୍ଲେଇଲା ପରେ ଗୁଡ଼, ନଡ଼ିଆ ଓ ଗୁଜୁରାତି ଗୁଣ୍ଡ ପକାଇଦେବା।
ଦିଅ ଏପଟେ ଦିଅ, ଏପଟେ ଦିଅ, ମତେ ଦିଅ।
ହଁ, ଏରୋପ୍ଲେନ୍। ଏବେ ମୁଁ ତିନି ପ୍ରକାର ପୁର ଦେଇ ମଣ୍ଡା ପିଠା କରିବି। ଚାଲନ୍ତୁ ଆରମ୍ଭ କରିବା ଆଜି ତିନି ପ୍ରକାର ପୁର ଦିଆ ମଣ୍ଡା ପିଠା। ଏଥିରେ ଆମେ ଛେନା, ନଡ଼ିଆ, ଗୁଡ଼ ପୁର କରିବା। ଇଏ ହେଉଛି ଆମର ବିରି ପୁର। ମୁଁ ପଛରେ ବତେଇଦେବି କ'ଣ କ'ଣ ପଡ଼ିଛି। ଇଏ ହେଉଛି ଆମର ଆଳୁ ଭଜା ପୁର। ପ୍ରଥମେ ଆମେ ଛେନା ନଡ଼ିଆ ପୁର ଦିଆ ମଣ୍ଡା ପିଠା କରିବା। ଏବେ ମୁଁ ଛେନା ନଡ଼ିଆ ପୁର ଦେଇକି ପିଠା ତିଆରି କରିକି ରଖୁଛି। ଆମର ଛେନା ନଡ଼ିଆ ପୁର ଦିଆ ମଣ୍ଡା ପିଠା ରେଡ଼ି ହେଇଗଲା। ଏବେ ଆମେ ବିରି ପୁର ଦିଆ ମଣ୍ଡା ପିଠା ତିଆରି କରିବା। ଏବେ ଆମେ ବିରି ପୁର ତିଆରି କରିବା। ମୁଁ ପ୍ରଥମେ ବିରିକୁ ଭିଜେଇକି ବାଟିକି ରଖିଛି, ପିଆଜ କାଟିକି ଅଦା ରସୁଣ ଛେଚିକି ରଖିଛି। ପ୍ରଥମେ ମୁଁ ବିରି ବଟା ନେଲି, ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇବା। ଆମେ ଯେଉଁ ଅଦା ରସୁଣ ଛେଚିକି ରଖିଛନ୍ତି ତାକୁ ପକାଇଦେବା। ଆମର ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଧଣିଆ ପତ୍ର କାଟିକି ପକାଇବା। ଏହାପରେ ଭୃସଙ୍ଗ ପତ୍ର କାଟିକି ପକାଇବା। ଦେଖନ୍ତୁ, ଗୋଟେ ଚାମଚ ଜିରା ପକାଇଲି। ଏହାପରେ ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଟିକ୍ ଟିକ୍ କରିକି ପକାଉଛି। ଆପଣମାନେ କଞ୍ଚା ଲଙ୍କା ବି ଟିକ୍ ଟିକ୍ କରିକି ପକାଇ ପାରିବେ। ଏହି ବିରି ପୁର ଦିଆ ପିଠାକୁ ଆମେ ତିନି ପ୍ରକାରର କରିପାରିବା। ଏଇଭଳି ଲମ୍ବା ବାଗରେ କରିପାରିବା, ଗୋଲ କରିପାରିବା ଓ ଏମିତି ଗୋଲ ସାଇଜ୍ର ରଖିକି ତା ଭିତରେ ଆମେ ବିରି ପୁର ଦେଇକି କରିପାରିବା। ବନ୍ଦ ନ କରିକି ବି ଆମେ କରିପାରିବା। ଆମେ ପିଠା ଦେଇକି 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଦେଖିବା କାଢ଼ିକି, ଆମର ପିଠାଟି ସିଝି ଯାଇଥିବ। ଆମେ ଥଣ୍ଡା କଲା ପରେ ପିଠା ବାହାର କରିବା। ପୁରା ବି ଥଣ୍ଡା ହେବନି, ଟିକିଏ ଗରମ ଥିବା ସମୟରେ ଆମେ ପିଠା ବାହାର କରିବା। 15 ମିନିଟ୍ ପରେ ମୁଁ କାଢ଼ିକି 5 ମିନିଟ୍ ଥଣ୍ଡା କରିଦେଇଛି। ତାପରେ ଦେଖନ୍ତୁ, ମୁଁ ପିଠା କାଢ଼ି ଦେଉଛି। ଖୁବ୍ ସୁନ୍ଦର ଭାବରେ ମୋର ସିଝି ଯାଇଛି ପିଠାଟି। ଆମର ଏବେ ବିରି ପୁର ଦିଆ ମଣ୍ଡା ପିଠା ରେଡ଼ି ହେଇଗଲା। ଏବେ ଟିକେ ମୋ ନାତିର ଖେଳ ଦେଖିବା। ତାପରେ ମୁଁ ଆଳୁ ଭଜା ପୁର ଦିଆ ପୁଣି ମଣ୍ଡା ପିଠା ତିଆରି କରିକି ଆପଣମାନଙ୍କୁ ଦେଖେଇବି।
ଅଛି।
ହଁ, କ'ଣ କହୁଛି? ମ୍ୟାକ୍ର କ'ଣ ଅଛି? ଓ
ମ୍ୟାକ୍ର ଏରୋପ୍ଲେନ୍ ଅଛି କହିକି ଗୋଟେ
ମ୍ୟାକ୍ର ଏରୋପ୍ଲେନ୍ ଅଛି। ମୁଁ ଜେଟ୍ ଆଣିଛି।
ଫିସ୍ ଖାଇବା ପାଇଁ।
ଓ ବଲ୍, ଏଇ ଏଇ ବଲ୍ କି? ଓ ଓ ଓ
ଦେଲା I, thank you କହିଲୁ।
Welcome. ଓ ସେଇଟା କ'ଣ ମ୍ୟାକ୍ର? ଟ୍ୟାବ୍। ହଁ।
ସିଧା ବସ।
ସେଥିରେ ମ୍ୟାକ୍ ଆଁ ଆଁ
ଟେଢ଼ା ମେଢ଼ା ହେଇକି ବସନି।
ସେ ଟ୍ୟାବରେ ମ୍ୟାକ୍ କ'ଣ କରିବ?
ବାପା ଟେବୁଲରେ କ'ଣ ଅଛି ତମେ କୁହ।
ଲ୍ୟାପଟପ୍ ଅଛି।
Very good Mac. ବାପାର ଲ୍ୟାପଟପ୍ ଅଛି। ଆଉ ମ୍ୟାକ୍ର କ'ଣ ଅଛି? Van.
No,
fan. Okay. କାଇଁ ଏରୋପ୍ଲେନ୍?
ଏବେ ଆମେ ଆଳୁ ଭଜା ଦେଇକି ମଣ୍ଡା ତିଆରି କରିବା। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର।